ଆଜିର ଭିଡ଼ିଓରେ କହିଦେବି, ମୁଁ ଆଜି ସକାଳେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ତାର ଥମ୍ବନେଲ୍ଟା ମୁଁ ଏଇଟା କେମିତି କ'ଣ କଲି। ଥମ୍ବନେଲ୍ ଯେଉଁମାନେ ତିଆରି କରୁଛନ୍ତି, ଗୋଟେ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଯେଉଁ ଥମ୍ବନେଲ୍ଟା ତିଆରି କରୁଛି 90% ସବୁ କୋରେଲରେ ମୁଁ ତିଆରି କରେ। କୋରେଲରେ ତିଆରି କରିବା ପାଇଁ ସପୋଜ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ମୁଁ ଓକେରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ଓକେରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମାନେ A4 ସାଇଜ୍ର ଗୋଟେ ପଳେଇ ଆସିଲା। ତ ଏଠି ଆମେ କ'ଣ କରିବା ନା ମିଲିମିଟର ଜାଗାରେ ଏଠି ଆମେ ପିକ୍ସେଲ୍ ଦେବା, ଠିକ୍ ଅଛି। ପିକ୍ସେଲ୍ ଏଠି କ'ଣ କରିବା ନା ଏଠି 1920, ତାପରେ ଏଇଟାକୁ କରିବା 1080, କିବୋର୍ଡ଼ରେ ଏଣ୍ଟର ମାରିଦେବା। ତ ସେଇ ସାଇଜ୍ର ପଳେଇ ଆସିଲା, ପିକ୍ସେଲ୍ ସାଇଜ୍ଟା ପଳେଇ ଆସିଲା। ତ ଆମେ କ'ଣ କରିବା ନା ତାପରେ ସପୋଜ ମୁଁ ଓଡ଼ିଆରେ ଲେଖିବି। ଓଡ଼ିଆରେ ଲେଖିବା ପାଇଁ ମୁଁ ସପୋଜ ଏଇ ଜିନିଷଟାକୁ ମୁଁ କପି କରିକିରି ଏଇଟାକୁ ପକେଇଲି। ଏଇ ଯେଉଁ ଫଣ୍ଟ ମୁଁ ୟୁଜ୍ କରୁଛି ଏଇଟା ହେଉଛି ଆକାଶ ଓଡି 16, ଆକାଶ ଓଡି 16। ତ ଏଇଭଳିଆ ଫଣ୍ଟ ମୁଁ ଜଣଙ୍କ ଠାରୁକୁ କିଣିଥିଲି, ତାଙ୍କ ନାଁ ହେଉଛି ଆକାଶ କୁମାର ଗଣ୍ଡ। ଆଚ୍ଛା, ମୁଁ ଏଇଠି ଲେଖିଲି। ଏଇଠି ଲେଖିଲା ପରେ ଏଇଟା ଆକୃତି ସହିତ ମାନେ ମର୍ଜ ହେଇଛି। ତ ଆକୃତିରେ ଆମେ ଯେମିତି ଯେଉଁ ଫର୍ମୁଲା ଆମେ ଲେଖୁଛେ ସେଇ ଫର୍ମୁଲା ଏଠି ଲେଖିପାରିବା। ତ ଏଠି ମୁଁ ଫଣ୍ଟଟାକୁ ଆମେ ଚେଞ୍ଜ କରିବା କ'ଣ, ଆକାଶ ଓଡି 16, ଠିକ୍ ଅଛି। ଏଠି ମୁଁ ଲେଖିଲି ଓଡ଼ିଆ ଭିତରେ ଇଂଲିଶ। ତାପରେ ମୁଁ ଏଇଟା କ'ଣ କରୁଛି ନା କିବୋର୍ଡ଼ରେ ଗୋଟେ ପ୍ଲସ୍ ଚିହ୍ନ ମାରିକିରି ମୁଁ ଏଇଟାକୁ ଆଉ ଗୋଟେ କରିଦେଉଛି ଏବଂ ଏଠି ଲେଖୁଛି, ଆକୃତି ଅନ୍ କରୁଛି, ତାପରେ ଲେଖୁଛି ଏବଂ ଇଂଲିଶ ଭିତରେ ଓଡ଼ିଆ କେମିତି ଲେଖିବା। ତ ଏଠି ମୁଁ କ'ଣ କରୁଛି ନା ଦେଖନ୍ତୁ, ମୁଁ ମୋର ମାନେ ଅଲଗା ଅଲଗା ହ୍ୟାଣ୍ଡେଲ୍ ମୋତେ କରିବା ପାଇଁ ଭଲ ଲାଗେ, ମାନେ ଡିଜାଇନ୍ ଗୁଡ଼ା ସବୁ ସେମିତି ଆପଣ କରିବା ଦରକାର। ତାପରେ ଏଇ ଏତିକି ସିଲେକ୍ଟ କରୁଛି, କେମିତି ଲେଖିବା, କଣ୍ଟ୍ରୋଲ ଏକ୍ସ ମାରୁଛି, ଏଇଠି କ୍ଲିକ୍ କରିଦେଉଛି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। ତାପରେ ମୁଁ ଏଠି କ'ଣ କରୁଛି ନା ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ମୁଁ ସପୋଜ ଏଇଟା ଏଇ କଲର୍ଟା ଦେଇଦେଲି। ତାପରେ ଏବଂଟାକୁ ଆମେ ଅଲଗା କରିଦେବା, କଣ୍ଟ୍ରୋଲ ଏକ୍ସ ମାରିଲି, ତାପରେ ଏଠି ପେଷ୍ଟ କରିକିରି ଏଠି ପେଷ୍ଟ କରିଦେଲି। ତାପରେ ଏଠି କ'ଣ କରୁଛି ନା ଡବଲ୍ କ୍ଲିକ୍ କରିଦେଉଛି, ଏ କଣରୁ ଟିକେ ଏମିତି ବୁଲେଇ ଦେଉଛି, ଏଇଟାକୁ ମୁଁ ଏଇଠି ରଖିଦେଉଛି, ଏଠି ରଖିଦେଉଛି। ତାପରେ ଏହାକୁ କଲର୍ କରିବା ପାଇଁ ମୁଁ ସପୋଜ ଏଇ କଲର୍ଟା କରୁଛି। ତାପରେ ଏହାର କଲର୍ଟା କରିବା ପାଇଁ ସପୋଜ ଆମେ ଏଇ କଲର୍ଟାକୁ ମୁଁ ଏଠି ଚୁଜ୍ କରୁଛି। ତାପରେ ଏଠି ଏ ନାଲିଆ କଲର୍ଟା ଥାଉ। ତାପରେ ଏଇଟାକୁ କ'ଣ କରିବି ନା ବ୍ଲୁ କଲର୍ଟା କରିଦେବି, ଠିକ୍ ଅଛି। ତ ଏଇଟାକୁ ଏଠିକି ଲେଖିଦେଲି। ତ ଏଇଟାକୁ ଟିକେ ଏମିତି ଛୋଟ କରିଦେବା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଏଇଠି ରଖିଦେଲି। ତ ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍, ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତାପରେ ମୁଁ କ'ଣ କରୁଛି ନା ସବୁ ଯାକ ଏମିତି ସିଲେକ୍ଟ କରିକିରି କଣ୍ଟ୍ରୋଲ ଜି ପ୍ରେସ୍ କରୁଛି, ତାପରେ ଆକୃତି ଅଫ୍ କରୁଛି, ତାପରେ ପି ପ୍ରେସ୍ କରିଦେଉଛି। ପି ପ୍ରେସ୍ କରିବା ଦ୍ୱାରା କ'ଣ ହୁଏ ନା ସବୁ ଯାକ ସେଣ୍ଟର ଆଲାଇନମେଣ୍ଟ ରହିଗଲା। ତାପରେ ମୁଁ ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗଲ ଟୁଲ୍। ଏଇଠି ମୁଁ ଗୋଟେ ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ ଗୋଟେ ଅଟୋମେଟିକ୍ ତ ୟା ଭିତରେ ଗୋଟେ ବକ୍ସ ହେଇଗଲା, ଠିକ୍ ଅଛି। ତ ଏଇ ବକ୍ସଟାକୁ ମୁଁ କ'ଣ କରୁଛି ନା ଏଇଠି ରାଇଟ୍ କ୍ଲିକ୍ କରିକିରି ଏଇଟା ଗୋଟେ ହ୍ୱାଇଟ୍ କରିଦେଉଛି। ବକ୍ସଟା ଦେବାର କାରଣ ହେଉଛି କ'ଣ, ଦେଖନ୍ତୁ ମୁଁ ବକ୍ସଟା ଦେବାର କାରଣ ମୁଁ ଆପଣଙ୍କୁ ଏଇଠି ଟିକେ କହିଦେଉଛି। ବକ୍ସଟା ଦେବାର କାରଣ ହେଉଛି ସପୋଜ ଆମେ ଏତିକି ବଡ଼ ହେଲା, କିନ୍ତୁ ଆମେ ଯେତେବେଳେ ୟାକୁ ଜେପିଜି କରିବା ସିଏ ଟେକ୍ସଟ ଯେତିକି ବଡ଼ ଅଛି ସେ ସେତିକି ବଡ଼ ହିଁ ନେବ, ଟୋଟାଲି ପେଜଟାକୁ ନେବନି। ତେଣୁ ଟେକ୍ସଟଟା ୟାରି ଭିତରେ ଅଛି, ତେଣୁ ଏଇ ଟେକ୍ସଟଟା ଭିତରେ ଯେତିକି ସାଇଜ୍ ଅଛି ସେ ଜେପିଜିଟା ସେତିକି ସାଇଜ୍ ହିଁ ନେବ। ତେଣୁ ଆମେ ଏଠି 1920 ଇଣ୍ଟୁ 1080 ପିକ୍ସେଲ୍ କରି କିଛି ଲାଭ ନାହିଁ। ତେଣୁ ଏଇଠି ଡବଲ୍ କ୍ଲିକ୍ କରିବା ଦ୍ୱାରା ଏଇଟାକୁ ହ୍ୱାଇଟ୍ କରିବା ଦ୍ୱାରା ଏଠି ଗୋଟେ ଅବଜେକ୍ଟ ରହିଲା, ଏ ଯେଉଁ ବକ୍ସଟା ରହିଲା ଅବଜେକ୍ଟଟା ରହିଲା, ତେଣୁ ସେ ସେଇଟାକୁ ମଧ୍ୟ ଜେପିଜିରେ ନେଇଯିବ। ତେଣୁ ମୁଁ ଏଠି କଣ୍ଟ୍ରୋଲ ଇ ପ୍ରେସ୍ କରୁଛି। ତାପରେ ସପୋଜ ମୁଁ ଏଠି ଡେସ୍କଟପ୍ରେ କ୍ଲିକ୍ କରୁଛି, ତ ଏଠି ମୁଁ ଡେଟ୍ ଦେଇଦେଉଛି, ଆର ନାଁଟା ଦେଇଦେଉଛି ଥମ୍ବନେଲ୍, ଠିକ୍ ଅଛି। ତାପରେ ସେଭ୍ ଆଜ୍ ଟାଇପ୍ ଜେପିଜି ହେଲା, ଠିକ୍ ଅଛି। ଜେପିଜି ହେଲା ପରେ ଏକ୍ସପୋର୍ଟରେ କ୍ଲିକ୍ କରୁଛି। ତାପରେ ଏଠି ଆମେ କ'ଣ କରିବା ନା CMYK ବଦଳରେ RGB କରିବା, ଏଠି ଓକେରେ କ୍ଲିକ୍ କରିବା। ତ ଏଇ ଜିନିଷଟା ଦେଖନ୍ତୁ ଡେସ୍କଟପ୍ରେ ଆପଣଙ୍କର ସେଭ୍ ହେଇଯାଇଥିବ, ଠିକ୍ ଅଛି। ଦେଖନ୍ତୁ ଏଇ ଜିନିଷଟା ଡେସ୍କଟପ୍ରେ ସେଭ୍ ହେଇଗଲା। ଏଠି ଡବଲ୍ କ୍ଲିକ୍ କରୁଛି, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥମ୍ବନେଲ୍ ତିଆରି କରିବେ।